ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବ୍ୟାଙ୍କରେ ଡକାୟତି ଉଦ୍ୟମର ମକଡ୍ରିଲ୍ କଲା ପୋଲିସ। ଅଧଘଣ୍ଟାଏ କାଳ ବ୍ୟାଙ୍କ ସ୍ତବ୍ଧ ପାଲଟି ଯାଇଥିବା ବେଳେ ବ୍ୟାଙ୍କରେ ଡକାୟତ ହେଉଥିବା ଶୁଣି ଶହ ଶହ ଲୋକ ବ୍ୟାଙ୍କ ଆଗରେ ଘେରି ଡକାୟତ ବେଶରେ ଆସିଥିବା ପୋଲିସ ବାଇକ୍କୁ ପଥର ମାଡ଼ରେ ଭାଙ୍ଗି ଦେଇଥିଲେ। ପରେ ଯୋଜନା ମୁତାବକ ଫୋନ୍ କଲ୍ ପରେ ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉପସ୍ଥିତ ଲୋକଙ୍କୁ ଥାନା ଅଧିକାରୀ ବିବଶ ପ୍ରଧାନ ଡକାୟତି ହେଲେ ସାଧାରଣ ଲୋକ ଓ ଗ୍ରାହକ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ କେତେ ସଚେତନ ଅଛନ୍ତି ତାକୁ ନେଇ ସଚେତନ କରାଇଥିଲେ। ପୋଲିସ ମକଡ୍ରିଲରେ ବ୍ୟାଙ୍କରେ ଥିବା ସୁରକ୍ଷା କଡ଼ାକଡ଼ି ନଥିବା ଜଣାପଡ଼ିଥିବା ବେଳେ ସାଧାରଣ ଲୋକ ଡକାୟତକୁ କାବୁ କରିବା ପାଇଁ ସଚେତନତା ଥିବା ଜଣାପଡ଼ିଛି। ବ୍ୟାଙ୍କରେ ସାଇରନ୍ ବିଳମ୍ବରେ ବାଜିବା ପରେ ସୁରକ୍ଷା ଗାର୍ଡ ଡକାୟତଙ୍କୁ ଦେଖି ଦୌଡ଼ି ପଳାଇଥିବା ଲୋକେ କହିଛନ୍ତି। ଗ୍ରାହକ ଭୟରେ ଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ନିଜ ସୁରକ୍ଷା ଦେଖିଥିବା ଜଣାପଡ଼ିଥିଲା। ମକଡ୍ରିଲରେ ଦୁଇଟି ବାଇକ୍କୁ ଲୋକେ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ସଚେତନତାକୁ ସାଧାରଣ ଲୋକେ ଗ୍ରହଣ କରିଥିବା ବେଳେ ବ୍ୟାଙ୍କ ଭିତରେ ଥିବା ଗ୍ରାହକ ପ୍ରତିକ୍ରିୟା ପ୍ରକାଶ କରି ବ୍ୟାଙ୍କରେ ପୋଲିସର ଏଭଳି ବ୍ୟବହାର ଓ ସଚେତନତା କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।